ଦର୍ଶକ ବନ୍ଧୁ, ମୃତ୍ୟୁ ଏମିତି ବି ଆସେ। ଆଜି ସନ୍ଧ୍ୟାରେ ଡାବୁଗାଁ ବସଷ୍ଟାଣ୍ଡ ନିକଟରେ ବିଶାଖାପାଟଣା ଯିବା ପାଇଁ ନନ୍ଦପୁରା ଗାଁର ରାଜେନ୍ଦ୍ର ସୁନା ଓ ତାଙ୍କ ପୁଅ ଏବଂ ଭଣଜା ସହ ବସ୍ ଜଗିଥିବା ସମୟରେ ହଠାତ୍ ରାଜେନ୍ଦ୍ରଙ୍କର ଜୀବନ ଚାଲିଗଲା। ସୂଚନା ଅନୁସାରେ କିଛି ଦିନ ହେବ ରାଜେନ୍ଦ୍ରଙ୍କ ଦେହ ଖରାପ ଥିବାରୁ ନିଜ ଭଣଜା ଘରେ ଜୁନାପାଣି ଗାଁରେ ରହୁଥିଲେ। ପ୍ରଥମେ ସେ ଉମରକୋଟ ମେଡିକାଲ ଏବଂ ପରେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଇ ଚିକିତ୍ସା ହେବା ପରେ ଆଜି ବସ୍ ଯୋଗେ ବିଶାଖାପାଟଣା ମେଡିକାଲ ଯିବା ପାଇଁ ଆସି ବସ୍କୁ ଅପେକ୍ଷା କରିଥିଲେ ଏବଂ ହଠାତ୍ ତାଙ୍କ ଜୀବନ ଚାଲିଯାଇଥିଲା। ତାଙ୍କ ପୁଅ ଏବଂ ଭଣଜା ତାଙ୍କ ମୃତ୍ୟୁ ଘଟିଥିବା ଜାଣି ଡାବୁଗାଁ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସର ସହାୟତାରେ ଡାବୁଗାଁ ମେଡିକାଲରୁ ମହାପ୍ରୟାଣ ଗାଡ଼ିରେ ତାଙ୍କ ମୃତଦେହକୁ ଘରକୁ ନେଲେ। ତେବେ ଦୁଃଖର ସହ କହିବାକୁ ପଡୁଛି, ସତରେ ମୃତ୍ୟୁ ଏମିତି ବି ଆସେ। ଚିକିତ୍ସା ପାଇଁ ବିଶାଖାପାଟଣା ଯିବାକୁ ଆସି ଶବ ହୋଇ ଘରକୁ ଫେରିଲେ ରାଜେନ୍ଦ୍ର। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।